ଏଇଟା ନାରାୟଣୀ ୟୁଥ୍ କ୍ଲବ୍ ଆମର କ୍ଲବ୍ ନା, ସେଇ କ୍ଲବ୍ ତରଫରୁ ଖେଳ ହେଇଥିଲା। ଆଉ ଖେଳାକୁଦ ଗ୍ରାଉଣ୍ଡ, ଆଉ ଏଠି 8ଟା ଟିମ୍ ଖେଳିଛନ୍ତି। 7 ତାରିଖରୁ ଷ୍ଟାର୍ଟ ହେଇଥିଲା ମ୍ୟାଚ୍, ଆଜି 14 ତାରିଖ ଆଜି ଫାଇନାଲ୍ ଥିଲା। ଆଜି ଫାଇନାଲ୍ରେ ସୁନ୍ଦରଗାଁ ଆଉ ବାଲିଅନ୍ତାର ମାନେ ଫାଇନାଲ୍ ମ୍ୟାଚ୍ ଥିଲା। ବାଲିଅନ୍ତା ଆମର ଚାମ୍ପିୟନ୍ସ ଟିମ୍ ଥିଲା ଆଜିର, ହେଲା କି, ଆଉ ସୁନ୍ଦରଗାଁ ରନର୍ସ ଅପ୍ ଥିଲା। ବାଲିଅନ୍ତା ଟ୍ରଫି ସହିତ 18,000 ଟଙ୍କା ତାକୁ ମାନେ ପ୍ରାଇଜ୍ ଦିଆଯାଇଥିଲା, ଆଉ ସୁନ୍ଦରଗାଁକୁ ଟ୍ରଫି ସହିତ 12,000 ଟଙ୍କା ତାକୁ ଦିଆଯାଇଥିଲା।
ଖେଳ ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବେ?
ଖେଳ ମାଧ୍ୟମରେ ଆମେ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ମାନେ ଗୋଟେ ମାନେ ଭାଇଚାରା ବଢ଼ୁ ଗାଁ ଗାଁ ଭିତରେ, ପଞ୍ଚାୟତ ଭିତରେ, ହେଲା କି, ଏହି ସମାଜ ପ୍ରତି ଗୋଟେ ବାର୍ତ୍ତା। ଆଉ ଆମେ ଏଇଆ।
ଆମର ବାଲିଅନ୍ତା ଏବଂ ସୁନ୍ଦରଗ୍ରାମ ଯେଉଁ ଟିମ୍ ଦୁଇ ଜଣ ଖେଳିଲେ, ପ୍ରତ୍ୟେକ ଟିମ୍ ଭାଇଚାରା ହିସାବରେ ଖେଳିଲେ ଏବଂ ସେମାନେ ପ୍ରକୃତ ଦୁଇଟି ଟିମ୍ ହେଉଛନ୍ତି ଚମ୍ପିଆନର ହକଦାର। ସେମାନେ ଭଲ ଖେଳିଲେ ଏବଂ ଏଠି ଆମର ଆଗରୁ ସବୁ ରଣଜୀ ପ୍ଲେୟାର ମାନେ ଆସି ଖେଳିଛନ୍ତି। ଆମ ଡିଭିଜନ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଯାହା ହଉ, ଏ ପିଲାମାନେ ସବୁ NYC କ୍ଲବର ପିଲାମାନେ ସମସ୍ତେ ଟୁର୍ଣ୍ଣାମେଣ୍ଟକୁ ବଞ୍ଚେଇକି ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ମିଡ଼ିଆ ଭାଇ ପସନ୍ଦ ଆସିଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି ମିଡ଼ିଆ ପସନ୍ଦ ଦେଶରେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଏମାନେ ଏଠିକି ଆସିକିରି ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ଋଣ ସୁଝି ହେବନି ଭାଇ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ନିର୍ମଲ କୁମାର ସାହୁ, ସରପଞ୍ଚ କଣ୍ଟାବଡ଼ା।
ଗ୍ରାମାଞ୍ଚଳରେ କ୍ରିକେଟ ଖେଳ ହେଉଛି, ଆଜି ଆପଣ ଅତିଥି ହିସାବରେ ଯୋଗ ଦେଲେ, ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆକ୍ଚୁଆଲି ପିଲାମାନଙ୍କୁ ବାର୍ତ୍ତା କ'ଣ ଦେବି? ମୁଁ ବାର୍ତ୍ତା ଦେବାର ବି ମୋର ସତ୍ସାହସ ନାହିଁ ପିଲାମାନଙ୍କୁ, କାହିଁକି ନା ଏ 45 ବର୍ଷର ଏ ଅନୁଷ୍ଠାନ ନାରାୟଣୀ ୟୁଥ୍ କ୍ଲବ୍, ଯେଉଁଟାକି ପିଲାମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଯେଉଁ କୁହନ୍ତିନି ପିଢ଼ି ବାଇ ପିଢ଼ି, ସେ ପିଢ଼ି ବାଇ ପିଢ଼ି ଏମାନେ ପିଲା ବଞ୍ଚେଇ ଆସିଛନ୍ତି। ଆଉ ପିଲାଙ୍କୁ ବି ମୁଁ ଏତିକି ବହୁତ ଧନ୍ୟବାଦ ଦେଉଛି, ଆଗକୁ ଆଗକୁ କରନ୍ତୁ, ଆମେ କିଛି ନା କିଛି ଆସିକି ତାଙ୍କ ସହିତ ସହଯୋଗ ଆଉ ଯୋଗଦାନ ନିଶ୍ଚିତ ଦେବୁ।
ଗ୍ରାମାଞ୍ଚଳରେ ଖେଳ ବିକାଶ ଆହୁରି କେମିତି କରାଯାଇପାରିବ, ଆପଣଙ୍କର ଦାୟିତ୍ୱ କ'ଣ ରହିବ ଆଗାମୀ ଦିନରେ?
ବିକାଶର ଦାୟିତ୍ୱ ଆକ୍ଚୁଆଲି ପିଲାମାନଙ୍କ ଉପରେ। ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ସେମାନେ ବହୁତ ଫାଷ୍ଟ ଆଣ୍ଡ ଫରୱାର୍ଡ଼ ଅଛନ୍ତି, ସେମାନେ ଆଗକୁ ଆଗକୁ ଆସନ୍ତୁ ଆଉ ନିଶ୍ଚିତ ମୋତେ ସଦାସର୍ବଦା ତାଙ୍କ ପାଖରେ ପାଇପାରିବେ।
ଖେଳ ମାଧ୍ୟମରେ ନିଜର କ୍ୟାରିୟର ମଧ୍ୟ ପିଲାମାନେ କରିପାରିବେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଯେଉଁଟାକି ବିକାଶ ଆକ୍ଚୁଆଲି ଆମେ ବି ଚାହୁଁଛୁ ବଣ ମଲ୍ଲି ପଲ୍ଲିକି ଯାଆନ୍ତୁ। ନିଶ୍ଚିତ ମୁଁ ଠାକୁରଙ୍କ ପାଖରେ ଏତିକି ଭଗବାନ ପାଖରେ ପ୍ରାର୍ଥନା, ବଣ ମଲ୍ଲି ପିଲାମାନେ ପଲ୍ଲିକି ଯାଆନ୍ତୁ, ଏତିକି ମୋର ବି ଆଶା ଆଉ ଭରସା ଅଛି ପିଲାମାନଙ୍କ ଉପରେ।
Keshab Palei, captain of Balianta cricket team.
ଆଜି କେମିତି ଅନୁଭବ ହେଉଛି, ଆପଣ ଚାମ୍ପିୟନ ହେଇଛନ୍ତି, କେତେ?
ବହୁତ ଖୁସି, ମାନେ କଳ୍ପନା କରିପାରିବେନି, କହିପାରିବିନି ଆଜ୍ଞା।
ତ ଗତ ବର୍ଷ ଆପଣ ଖେଳିଥିଲେ?
ଆଜ୍ଞା।
ଗତ ବର୍ଷ ଆପଣ ସେମିଫାଇନାଲ ହାରିଥିଲେ।
ସେମ୍ ଟିମ୍ ସହିତ ଆମେ ଖେଳିଥିଲୁ ଗତ ବର୍ଷ, ୱିଥ୍ ମାନେ ସେ ଚମ୍ପିଆନ୍ ହେଇଥିଲେ, ଆମେ ରନର୍ସ ଅପ୍ ହେଇଥିଲୁ। And this time we won the match and
ତ ଆପଣ ଟିମ୍ରେ କିଏ କିଏ ସବୁ ଆଜି ଖେଳୁଥିଲେ, କୋଉ କୋଉ?
ଭାଇ, ମୁଁ, ରାଜା ଭାଇ, ସିତୁ।
ତ ଆପଣଙ୍କର ଆଜି ଆର୍ମି ପିଲା ଗୋଟେ ଖେଳୁଥିଲେ?
ସିତୁ। ଯେମିତିକି ଦେଖନ୍ତୁ, ବିକାଶ ଆକ୍ଚୁଆଲି କର୍କ ବଲ୍ ପ୍ରାୟ ଡୁବିଗଲାଣି ସବୁଆଡ଼େ। କର୍କ ବଲ୍, ଡ୍ୟୁଜ୍ ବଲ୍ ଖେଳ ହେଉନି, ଟେନିସ୍ ବଲ୍ ଖେଳୁଛନ୍ତି। ଯଦି ପ୍ରତି ଗାଁରେ ମାନେ ଆମର ନେଟ୍ସ କରିକି କିଟ୍ ସହିତ ମାନେ ସବୁ ଯୋଗାଇ ଦିଆଯାଆନ୍ତା ସରକାର ତରଫରୁ, ତାହେଲେ ଆହୁରି ଉନ୍ନତି ହେଇପାରନ୍ତା ଆଉ ଗାଁ ଗହଳିରୁ ବି ଖେଳାଳି ବାହାରନ୍ତେ।
ଦେଖନ୍ତୁ, ଆଜି ଫିଜିକାଲ ଏକ୍ସରସାଇଜ ହେଉଛି, ବର୍ତ୍ତମାନ ଆଜି ମୋବାଇଲ ଯୁଗରେ କ୍ରିକେଟ ଖେଳ କେମିତି ଆପଣ?
ବହୁତ ଲୋକ କମ୍ ପ୍ଲେୟାର ଖେଳୁଛନ୍ତି ଆକ୍ଚୁଆଲି, ଇଚ୍ଛୁକ ବି ନାହାନ୍ତି, କାରଣ ଆମ ଏତେ ବଡ଼ ଗାଁ, ବହୁତ ମାନେ ପିଲା, କିନ୍ତୁ ଦେଖିଲା ବେଳକୁ କ୍ରିକେଟ ଖେଳୁନାହାନ୍ତି। କ୍ରିକେଟ ଖେଳିବା ପାଇଁ ବହୁତ କମ୍ ପିଲା। ତ ଏଇଟା ଫିଜିକାଲ ଏକ୍ସରସାଇଜ ହେଉଛି, ୱିଥ୍ ମେଣ୍ଟାଲି ମାନେ ସାଟିସ୍ଫାକ୍ସନ୍ ମିଳୁଛି, ବହୁତ ଭଲ ବି ଲାଗୁଛି।
ଆମେ ଆଜିର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଖୁସି ଅଛୁ। ଆମେ ଓଲ୍ଡ ଆସୋସିଏସନ୍ ଯେଉଁମାନେ ସବୁ NSA କ୍ଲବରେ ଖେଳୁଥିଲୁ, ଆମେ ବହୁତ ଖୁସି ଅଛୁ ଯେ ପିଲାମାନେ ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠାନ କରିଛନ୍ତି, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମେ ଚାହୁଁଛୁ ଏ ଟୁର୍ଣ୍ଣାମେଣ୍ଟ ଦୀର୍ଘଜୀବୀ ହେଉ ଏବଂ ଆମର ଯେଉଁ ଜିପିର ସରପଞ୍ଚ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଏ ଅନୁଷ୍ଠାନ ପାଇଁକି ସେମାନେ ସାହାଯ୍ୟ ସହଯୋଗ କରନ୍ତୁ, ଏ ପଡ଼ିଆର ସୁରକ୍ଷିତ କରନ୍ତୁ ଏବଂ ଏ ଟୁର୍ଣ୍ଣାମେଣ୍ଟ ଆଗକୁ ଏମିତି ବଜାୟ ରଖିବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଏହା ହିଁ ଆମେ ତାଙ୍କ ପାଖେ ଅନୁରୋଧ।
ବୋଲିଂ ମାର ଏସ୍ ଖଟୁଆ, ବ୍ୟକ୍ତିଗତ କୋଟାର ତୃତୀୟ ଓଭର, ଦଳ ତରଫରୁ 18ତମ ଓଭର। 22 ବଲରେ 20 ରନ୍, 22 ବଲ 20 ରନ୍, ହାତରେ ତିନୋଟି ୱିକେଟ ବାକି। ଅସୀମାନନ୍ଦଙ୍କର ଏଠି ଅନ୍ତିମ ଓଭର। ସେ ତାଙ୍କର ଚତୁର୍ଥ ଓଭର ବୋଲିଂ ଜାରି ରଖିଥିଲା ବେଳେ ମାତ୍ର 15 ରନ୍ ବ୍ୟୟ କରି ଗୋଟେ ମୂଲ୍ୟବାନ ୱିକେଟ ହାସଲ କରିଥିଲେ ଅସୀମାନନ୍ଦ। 22 ବଲ 20 ରନ୍ ଆବଶ୍ୟକ।
ଏଠି ନିହାତି ଭାବରେ ବାହାରକୁ ଆବଶ୍ୟକ 21 ବଲ୍ 16 ରନ୍। ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍, ହାତରେ ତିନୋଟି ୱିକେଟ୍ ବାକି। ସୁନ୍ଦରକାନ୍ତ ସେ ନିହାତି ଭାବରେ ଚେଷ୍ଟା କରିବେ ତିନୋଟି ୱିକେଟ୍ ହାସଲ କରିବା ପାଇଁ। ଯଦି ଦଳ 21ଟି ବଲ୍ ଖେଳିଦିଏ, ବାଲିଅନ୍ତା ଦଳ ଜିତିବାର ଚାନ୍ସ ବହୁତ ଅଧିକ। 21 ବଲରେ 16 ରନ୍ ଆବଶ୍ୟକ। ବଲ୍ ଚାଲିଥିଲା ସ୍ଲିପ୍ ଅଞ୍ଚଳରେ, କୌଣସି ରନ୍ ନାହିଁ। ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍, ଆଉ ତିନୋଟି ୱିକେଟ୍ ହାତରେ ବାଲିଅନ୍ତା ଦଳର। ସୁନ୍ଦର ବୋଲିଂ ଏଠାରେ। ଆଉ ଦରକାର 19 ବଲରେ 16 ରନ୍। ଅସୀମାନନ୍ଦଙ୍କର ଏଠି ଅନ୍ତିମ ଓଭର। ଦର୍ଶକମାନେ ଆକର୍ଷଣୀୟ ଗ୍ରାଣ୍ଡ ଫାଇନାଲ ସୁଦ୍ଧା ଦଳ ରନ୍ ସଂଖ୍ୟା 183, 7 ୱିକେଟ୍ ବିନିମୟରେ। ବାଲିଅନ୍ତା ଦଳକୁ ଜିତିବାକୁ ହେଲେ ଦଳକୁ ଆବଶ୍ୟକ ଆଉ 18ଟି ବଲରୁ 16 ରନ୍। ହାତରେ 4 ଓଭର ଅସୀମାନନ୍ଦ। ମ୍ୟାଚ୍ ପରିଚାଳନା ଟିକେ ଜଲ୍ଦି କରିବା ପାଇଁ ଅମ୍ପାୟାରଙ୍କୁ ଅନୁରୋଧ। ଡାଇରେକ୍ଟର ଜିଲ୍ଲା କୋରିଓଗ୍ରାଫର ବଣ୍ଟି, କପ୍ ଟେକି ଧରିଛନ୍ତି ମିଷ୍ଟର ସାଗର। ସେଟା ଅର୍ଦ୍ଧଶତକ ଚିକୁଙ୍କର, ଅର୍ଦ୍ଧଶତକ। 7 ଚୌକା 3 ଛକା, ଦୁର୍ଦାନ୍ତ କରିଥାଏ ଚିକୁଙ୍କ ପାଇଁ। ଦଳର ରନ୍ ସଂଖ୍ୟା 52, ଚିକୁଙ୍କର 50, ୱାଇଡ୍ ଦିଟା, ସବୁ ଯାକ ଚିକୁଙ୍କର। ଷ୍ଟ୍ରାଇକ୍ ନେବେ କେଶବ ପଲେଇ, ଅସୀମାନନ୍ଦ ଟୁ କେଶବ ପଲେଇ।
ଆରେ ପେପରରେ।
ସୁନ୍ଦର ଅସୀମାନନ୍ଦଙ୍କ ଦ୍ୱାରା ବିନା କୌଣସି କ୍ଷତିରେ ଚତୁର୍ଥ ଓଭର ଜାରି ରହିଛି ଏଠାରେ ଅସୀମାନନ୍ଦଙ୍କ ଦ୍ୱାରା। ଦଳ ଚେସ୍ କରୁଛି 199 ରନ୍ ବିଜୟ ଲକ୍ଷ୍ୟ ଗ୍ରାଣ୍ଡ ଫାଇନାଲରେ। ହାଲକା ହାତରେ ଖେଳିଥିଲେ, ସୁନ୍ଦର ବୋଲିଂ ଏଠି। ଗତ ଓଭରରେ ମାତ୍ର 9 ରନ୍ ବ୍ୟୟ କରିଥିଲେ ଅସୀମା। ଦଳ ରନ୍ ସଂଖ୍ୟା 52, ଚତୁର୍ଥ ଓଭର ଜାରି ରହିଛି। 3 ଓଭରରେ ଦଳ ଯୋଉଠି 51 ରନ୍ ସଂଗ୍ରହ କରିଥିଲା, ଏ ଓଭରରେ ସୁନ୍ଦର ବୋଲିଂ ଜାରି ରଖିଛନ୍ତି ଅସୀମାନନ୍ଦ। ଅସୀମାଙ୍କ ପରବର୍ତ୍ତୀ ବଲ୍, ଷ୍ଟ୍ରାଇକ୍। ସୁନ୍ଦର ବୋଲିଂ, ଓଭର ପରିସମାପ୍ତି। ଚତୁର୍ଥ ଓଭର ଖେଳ ଶେଷ ସୁଦ୍ଧା ଦଳ ରନ୍ ସଂଖ୍ୟା 52। ଚୌକା ସହାୟତାରେ ଚିକୁ ପହଞ୍ଚିଲେ ବ୍ୟକ୍ତିଗତ 5 ରନ୍। ଦଳ ଏଠି 150 ରନ୍ ପୂରଣ କରିଛି। ଜୋରଦାର କରତାଳି ବାଲିଅନ୍ତା ଦଳକୁ। 4 ରନ୍। ଘୁରେଇ ଖେଳିଥିଲେ ଏଠି। 6 ରନ୍, ଚମତ୍କାର ବ୍ୟାଟିଂ। ଏଇ ଛକା ସହାୟତା ଦଳ ରନ୍ ସଂଖ୍ୟା 165, 4 ବିନିମୟରେ ଜିତିବା ପାଇଁ ଆବଶ୍ୟକ 14।